ବାଲିଆପାଳ ବ୍ଲକ ସାଜିଛି ନିଶାର ଗନ୍ତାଘର। ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ, ପଞ୍ଚୁପାଲି, ରତାଇ, କାଳିପଦା, ଦେଉଳା, ବାଲିଆପାଳ, ମଧୁପୁରା, ବଳରାମପୁର ଆଦି ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦ୍ୟ ଖୁଲମଖୁଲା ବିକ୍ରି ହେଉଥିବାର ବାରମ୍ବାର ଜନସାଧାରଣ ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ଆଜି ଲଙ୍ଗଳେଶ୍ୱର ଗ୍ରାମର ବିଭିନ୍ନ ସ୍ଥାନରେ ଦିନରାତି ଖୁଲମଖୁଲା ଦେଶୀ ଏବଂ ବିଦେଶୀ ମଦର ଆସର ଚାଲୁଥିବା ବେଳେ ମଦୁଆଙ୍କ ପ୍ରାଦୁର୍ଭାବ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। 16 ବର୍ଷରୁ 35 ବର୍ଷ ଭିତରେ ଯୁବକ ଏବଂ 40ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନଙ୍କୁ ଦେଶୀ ସହିତ ବିଦେଶୀ ଭାଟିରେ ମଦ ପିଉଥିବାର ଦେଖିବାକୁ ମିଳିଥିଲା। ଫଳରେ ଏହା ଅସାମାଜିକ ଓ ପାରିବାରିକ ପରିବେଶକୁ ବହୁଳ ମାତ୍ରାରେ ପ୍ରଭାବିତ କରୁଛି ଏବଂ ମଦ ପିଇବା ଯୋଗୁଁ ଘରୋଇ ହିଂସା ଓ ବିଭିନ୍ନ ସମୟରେ ଅଘଟଣ ବୃଦ୍ଧି ପାଉଛି। ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ଭାଇ ଭିତରେ ଝଗଡ଼ା ମଧ୍ୟ ହେଉଛି। ଦିନରାତି ମଦର ପସରା ମେଲାଇ ଖୁଲମ ଖୁଲା ମଦ ପିଉଥିବା ବେଳେ ଲୋକମାନେ ଗାଁ ଗହଳିରେ ଅସୁରକ୍ଷିତ ମନେ କରୁଛନ୍ତି। ବିଭିନ୍ନ ଜାଗାରେ ମଦୁଆମାନଙ୍କ ଆସର ଜମୁଥିବାରୁ ଅସାମାଜିକ ଲୋକମାନଙ୍କ ଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଚୋରି ଜାତୀୟ ଦୁର୍ଘଟଣା ମଧ୍ୟ ହେଉଛି। ଏନେଇ କେହି ବିରୋଧ କଲେ ମଦୁଆ ମାତାଲି କିମ୍ବା ବିକ୍ରି କରୁଥିବା ଲୋକମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସଂଘବଦ୍ଧ ହୋଇ ଆକ୍ରମଣ କରୁଛନ୍ତି। ସ୍ଥାନୀୟ ପୋଲିସ କିମ୍ବା ବସ୍ତା ଅବକାରୀ ଏସବୁ ଦେଖି ମଧ୍ୟ କିଛି ନ ଦେଖିଲା ଭଳି ଅଭିନୟ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମଦ ମାଫିଆମାନେ ସ୍ଥାନୀୟ ରାଜନୈତିକ ନେତାମାନଙ୍କ ଦ୍ୱାରା ପୋଲିସ କିମ୍ବା ଅବକାରୀକୁ ହାତ ବାରିସି କରି ମୋଟା ଅଙ୍କର ଅର୍ଥ ଦେଉଥିବା ଓ ନେଉଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି, ଯାହାକୁ ନେଇ ଅବକାରୀ ଦେଶୀ ମଦ ବନ୍ଦ କରିବା ପରିବର୍ତ୍ତେ ମଦ ବେପାରୀମାନଙ୍କୁ ସୁରକ୍ଷା ଦେଉଛି। ତେବେ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ମୋ ନାଁ ମହେଶ୍ୱର ଦାସ, ବଣାରା ପଞ୍ଚାୟତ ବିଜେପିର ପ୍ରମୁଖ ଅଛି। ତେଣୁ ବିଦେଶୀ ଆଉ ଦେଶୀ ମଦ ତ କାରବାର ଚାଲିଛି। ଆମେ ସବୁ ଜାଣିକି ଚୁପଚାପ ଅଛୁ। କାହିଁକି ଏତେ ସୁନ୍ଦର ଏତେ ପ୍ରତିବାଦ ଆମେ କରିନାହୁଁ? ଏଇଥିପାଇଁ କଲେ ବି କିଛି ଲାଭ ହୋଇନଥାନ୍ତା, କାରଣ ସରକାର ଚାହୁଁଥିଲା ଯେ ନିଶା ବିକ୍ରି ଚାଲୁ ଏବଂ ସେଥିରେ ସେମାନେ ସରକାର ଚଳାଉଥିଲେ। କିନ୍ତୁ ଏବେ ଆଉ ସେ ସୁଯୋଗ ଦିଆଯିବ ନାହିଁ। ଏବେ କିଛି ସ୍ତ୍ରୀ ଲୋକକୁ ଆମେ ଏକଜୁଟ କରିକି ଦେଶୀ ଆଉ ବିଦେଶୀ ମଦ ବିରୁଦ୍ଧରେ ଜୋରଦାର ସ୍ୱର ଉତ୍ତୋଳନ କରିବୁ ଏବଂ ଖୁବ୍ ଶୀଘ୍ର ଏଟାକୁ ବନ୍ଦ କରିବା ପାଇଁ ପ୍ରୟାସ କରିବୁ।
ମୋ ନାମ ଅଜିତ କୁମାର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା। ଏ ବାବଦରେ ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାର ଉପରେ ଆମେ ତା'ର ଦୃଷ୍ଟି ଦେବା ପାଇଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବହୁବାର ଆନ୍ଦୋଳନ କରିଛୁ। ଆମ ଅଞ୍ଚଳରେ ଯୁବଗୋଷ୍ଠୀକୁ ନଷ୍ଟ କରୁଥିବା ଏହି ପ୍ରକାର ଅସାମାଜିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ପ୍ରଥମେ ଆମେ ଭାରତୀୟ ଜନତା ପାର୍ଟି ଲଙ୍ଗଳେଶ୍ୱର ଶାଖା ତରଫରୁ କାର୍ଯ୍ୟ ଆନ୍ଦୋଳନ ଆରମ୍ଭ କରିଥିଲୁ। କିନ୍ତୁ ସେ ସେତେବେଳେ ଯେଉଁ ସରକାର ଥିଲେ, ତାଙ୍କ ଚାପରେ ଆମକୁ ଆମ କଥା କେହି ଶୁଣିଲେ ନାହିଁ। କିନ୍ତୁ ବାରମ୍ବାର ସେମାନଙ୍କୁ ପ୍ରୋତ୍ସାହନ ଦିଆଗଲା ଯେ ସେମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ରୁହନ୍ତୁ ଏବଂ ଏଠି ମଦମୟ କରିଚାଲନ୍ତୁ। ଏବଂ ମଦରୁ ଯେତେବେଳେ ସରକାର ଟ୍ୟାକ୍ସ ପାଉଛନ୍ତି, ମଦଟାକୁ ସେ ଦେଶୀ ଗଞ୍ଜେଇ ମଦଟାକୁ ଛାଡ଼ କରିଦେଲେ ଏଠି ବୋଲି କୁହାଯାଉଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।